ଆକ୍ଚୁଆଲି ସେଇଟା ମୁଁ ଏବେ ଏବେ ଦେଖୁଛି ସେ ନ୍ୟୁଜ୍ଟା କି ସିଜର ଲିଷ୍ଟରେ ସେ ତାଙ୍କର ସ୍ୱାମୀଙ୍କ ନାଁ ଅନିଲ ସମଥିଙ୍ଗଙ୍କ ନାଁ ଦେଇଛନ୍ତି। ତ ତାପରେ ଏବେ ଯେହେତୁ ତାଙ୍କର ଜାମିନର ସମୟ ଆସିଲା, ତ ସିଏ ତାଙ୍କର ନୂଆ କିଛି ସ୍ୱାମୀଙ୍କ ନାଁ ଦେଉଛନ୍ତି। ସିଏ ତ ଅଲରେଡ଼ି ତାଙ୍କର ଏତେ ସାରା ସ୍ୱାମୀ ଅଛନ୍ତି। ତ ମୁଁ ବି ନିଜେ ଏବେ ଦେଖୁଛି କି ମୁଁ ଜାଣିପାରୁନି ତାଙ୍କର ଆକ୍ଚୁଆଲି ସ୍ୱାମୀ କିଏ। ତ ଏବେ ଯେଉଁ ସ୍ୱାମୀଙ୍କ ନାଁ ଦେଇକି କହୁଛନ୍ତି କି ବେଲ୍ ପାଇଁ ଆପ୍ଲାଏ କରିଛନ୍ତି କି ତାଙ୍କ ଦେହ ଖରାପ ସରୋଜ ସାହୁ, ତ ସିଏ ଆଜି ଯାଏଁ କେଉଁଠି ଥିଲେ? ତାଙ୍କର ପରିଚୟ କାହିଁ? କେଉଁ ଜିନିଷରେ ତ ପରିଚୟ ନାହିଁ କେଉଁଠି ବି। ତ ମୋତେ କାହିଁ ଲାଗୁନି ସେ ଯେଉଁ ଆଇନକୁ ଯେଉଁ ଭଳିଆ ଗୁମରାହ କରୁଛନ୍ତି ଆଉ ପୋଲିସ ଆର ପୁରା ତଦନ୍ତ କରୁନି ସବୁ ଜିନିଷଟାକୁ, ସେଇଟାକୁ ଆଣିକି ସାମ୍ନା କରିବା କଥା କି ଆକ୍ଚୁଆଲି ତାର ପ୍ରକୃତ ସ୍ୱାମୀ କିଏ। ତ ଏଇ ଜିନିଷ ଆକ୍ଚୁଆଲି ନାରୀ ଯେଉଁ ଭିକ୍ଟିମ କାର୍ଡ ଖେଳୁଛି ଏବେ ସବୁ ଜିନିଷରେ, ଯେ ମୁଁ ଅବଳା ଦୁର୍ବଳା ଯେଉଁ କହିକି କରୁଛି ଗେମ୍, ସବୁବେଳେ ପୁରୁଷ ସମାଜ ଦାୟୀ ନୁହଁ, ନାରୀ ସମାଜ ବହୁତ ଇଏରେ ଦାୟୀ ଅଛି। ତ ସେଥିପାଇଁ ୟାକୁ ତଦାରଖ କରାଯାଉ। ମୁଁ ଅବଦାନ ସରି ଇଏ କରିବି କି ପୋଲିସକୁ ତାର ପ୍ରପର୍ ଭେରିଫିକେସନ୍ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ, ଦେନ୍ ତାଙ୍କୁ ବେଲ୍ ତ ମିଳିବା କଥା ନୁହେଁ। କାରଣ ଯିଏ ତାଙ୍କୁ ସ୍ୱାମୀ ବୋଲି କୌଣସି ବେଳେ ସମ୍ମାନ ଦେଇନାହାନ୍ତି କି ତାଙ୍କର କୌଣସି ନା କେଉଁ କାର୍ଡ଼ରେ କୌଣସି ଜିନିଷରେ ମେନସନ୍ ନାହିଁ କି ସେ ତାଙ୍କ ସ୍ୱାମୀ ବୋଲି ସରୋଜ ସାହୁ, ତ ଆଜି କୁଆଡ଼ୁ ଆସିଲେ? ଆଉ ସେଇ ଅନିଲ ସାହୁ ତ ସ୍ୱାମୀ ହେବା କଥା ଯିଏ ତାଙ୍କ ସହିତ ଆରେଷ୍ଟ ହେଇଛନ୍ତି। ଦେଖନ୍ତୁ, ସେଇଟା ତ ଆଜିକାଲି ଚାଲିଛି, ଏଇସବୁ ଜିନିଷ କରିକି ଏଭିଡେନ୍ସକୁ ନଷ୍ଟ କରାହେଉଛି ବା ସେଇ ସମୟ ତାଙ୍କୁ ମିଳିଯାଉଛି। ବଟ୍ ମୁଁ କୋର୍ଟ ଉପରେ ପ୍ରପର୍ ମୋର ଭରସା ଅଛି, କୋର୍ଟ ଆଗକୁ ପୁରା ଶୁଣିକି ହିଁ ନିଷ୍ପତ୍ତି ନେବେ ଆର ବେଲ୍ ଦେବେ କି ନ ଦେବେ। ମୋତେ ତ କାହିଁ ଲାଗୁନି ଆମର ମାନନୀୟ ଯେଉଁ ଅଛନ୍ତି ଆମର ଜଜ୍, ସେ କେବେ ଦେବେନି ବେଲ୍ ବୋଧେ ମୋର।